କ'ଣ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିକ୍ରି ହେବାକୁ ଯାଉଛି? ଏବେ ଏ ପ୍ରଶ୍ନ ଚର୍ଚ୍ଚାରେ ରହିଛି, କାରଣ ଆଇପିଏଲ୍ ଆରମ୍ଭ କରିବାର ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଲଳିତ ମୋଦି ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଦେଇଛନ୍ତି। ସେ ଯେଉଁ ସଂକେତ ଦେଇଛନ୍ତି, ତାହା ସୂଚାଇ ଦେଉଛି ଯେ ଆଇପିଏଲ୍ 2025 ଚାମ୍ପିୟନ ଦଳ ଏବେ ଜଣେ ନୂତନ ମାଲିକ ଖୋଜୁଛି। ଲଳିତ ମୋଦି ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲ ମାଧ୍ୟମରେ ଏ ସୂଚନା ସେୟାର କରିଛନ୍ତି। ଏହା ବ୍ୟତୀତ ସେ ଏହା ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ଏହି ଫ୍ରାଞ୍ଚାଇଜ୍ରେ ନିବେଶ ଏକ ଲାଭଦାୟକ ଚୁକ୍ତି ଏବଂ ନୂତନ ନିବେଶକଙ୍କ ପାଇଁ ଏକ ଭଲ ସୁଯୋଗ ହୋଇପାରେ। ଲଳିତ ମୋଦି ଇନଷ୍ଟାଗ୍ରାମରେ ଲେଖିଛନ୍ତି ଯେ ପୂର୍ବରୁ କେବଳ ଆରସିବି ବିକ୍ରୟ ବିଷୟରେ ଗୁଜବ ଥିଲା, କିନ୍ତୁ ଏବେ ଦେଖାଯାଉଛି ଯେ ମାଲିକମାନେ ସେମାନଙ୍କ ବାଲାନ୍ସ ସିଟ୍ରୁ ଆରସିବିକୁ ହଟାଇ ଏହାକୁ ବିକ୍ରୟ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେ ଆହୁରି ଲେଖିଛନ୍ତି, ମୁଁ ନିଶ୍ଚିତ ଯେ ଏ ଦଳ ଏକ ଫ୍ରାଞ୍ଚାଇଜ୍ ଭାବରେ ବିକ୍ରୟ ପାଇଁ ସମ୍ପୂର୍ଣ୍ଣ ଉପଲବ୍ଧ ହେବ। ଏକ ପ୍ରମୁଖ ବିଶ୍ୱସ୍ତରୀୟ ପାଣ୍ଠି କିମ୍ବା ସାର୍ବଭୌମ୍ୟ ପାଣ୍ଠି ଏଥିରେ ନିବେଶ କରାଯାଇପାରିବ। ସେ ଆହୁରି ମଧ୍ୟ କହିଛନ୍ତି, ଏହାଠାରୁ ଭଲ ନିବେଶ ସୁଯୋଗ ଆଉ କିଛି ହୋଇପାରିବ ନାହିଁ। ଯେଉଁମାନେ ଆରସିବିକୁ କିଣିବେ, ମୁଁ ସେମାନଙ୍କୁ ଶୁଭକାମନା ଜଣାଉଛି। ଲଳିତ ମୋଦି ଆହୁରି କହିଛନ୍ତି ଯେ ଆରସିବି ଏକ ନୂତନ ମୂଲ୍ୟାଙ୍କନ ରେକର୍ଡ ସ୍ଥାପନ କରିପାରିବ, ଯାହା ଦର୍ଶାଇବ ଯେ ଆଇପିଏଲ୍ କେବଳ ସବୁଠୁ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବିଶ୍ୱସ୍ତରୀୟ କ୍ରୀଡ଼ା ଇଭେଣ୍ଟ ନୁହେଁ, ବରଂ ସବୁଠାରୁ ମୂଲ୍ୟବାନ ମାଧ୍ୟମ। ଯଦି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିକ୍ରି ହୁଏ, ତେବେ ଏହା ବିକ୍ରି ହେବାର ପ୍ରଥମ ଫ୍ରାଞ୍ଚାଇଜ୍ ହେବ ନାହିଁ। ଗତ ସିଜନ ପୂର୍ବରୁ ଗୁଜରାଟ ଟାଇଟନ୍ସ ମଧ୍ୟ ନୂତନ ମାଲିକ ପାଇଥିଲା, ଯାହାକୁ ଟୋରେଣ୍ଟ ଗ୍ରୁପ୍ ଅଧିଗ୍ରହଣ କରିଥିଲା। ତଥାପି ଯଦି ଆରସିବି ବିକ୍ରି ପାଇଁ ଯାଏ, ତେବେ କିଏ ଏଥିରେ ସାମିଲ ହେବ, ତାହା ଦେଖିବା ଆକର୍ଷଣୀୟ ହେବ। ଆରସିବି କେବଳ ଆଇପିଏଲ୍ର ଡିଫେଣ୍ଡିଂ ଚାମ୍ପିୟନ ନୁହେଁ, ଏହା ଏକ ଫ୍ରାଞ୍ଚାଇଜ୍ ଯେଉଁଥିରେ ଗେଲ୍, ଡିଭିଲିୟର୍ସ ଏବଂ ବିରାଟ କୋହଲିଙ୍କ ଭଳି ବଡ଼ ତାରକା ସାମିଲ ଥିଲେ। ବିରାଟ କୋହଲି ଆରମ୍ଭରୁ ଏ ଫ୍ରାଞ୍ଚାଇଜ୍ ସହିତ ଜଡ଼ିତ ଅଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।